ଆଜି ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କାଜୁ ବର୍ଫି, ଯାହା ଘରେ ବନେଇବା ଅତି ସହଜ ଉପାୟରେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଘରେ ମିଠା ପ୍ରସ୍ତୁତି କରନ୍ତୁ ନିଜେ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରନ୍ତୁ, ଦେଖିବେ ବହୁତ ହି ସ୍ପେଶାଲ ଫିଲ୍ ହେବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଆମର କାଜୁ ବର୍ଫି ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍ରେ ହାଫ୍ ଲିଟରର କ୍ଷୀରକୁ ଗରମ କରିନେଇଛି। ଆମେ ପ୍ରଥମେ ଏଠି କ୍ଷୀରର ବ୍ୟବହାର କରିବା, ସେଥିପାଇଁ ଦେଖନ୍ତୁ କ୍ଷୀରକୁ ପ୍ରଥମେ ଛିଣ୍ଡେଇକି ଆମେ ସେଥିରୁ ଛେନା ପ୍ରସ୍ତୁତି କରିବା, ଯେଉଁ ଛେନା ଆମକୁ ନିହାତି ଦରକାର। ତେଣୁ ଚାଲନ୍ତୁ ସେଇ ଛେନାକୁ ଆମେ ପ୍ରସ୍ତୁତି କରିବା ପାଇଁ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଆଉ କ୍ଷୀର ଫୁଟିଗଲା ପରେ ସେଥିରେ ଗୋଟେ ଚାମଚର ଭିନେଗାରରେ ଗୋଟେ ଚାମଚରେ ପାଣି ମିଶାଇକି ଅଳ୍ପ ଅଳ୍ପ ପକାଇ ନେବା, ଯେମିତିକି ଆମର ଏଠି ଗୋଟେ ଛେନା ପ୍ରସ୍ତୁତି ହେଇଯିବ। ଯଦି ଏଠି ଭିନେଗାର ନାହିଁ, ତା ଜାଗାରେ ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। ଠିକ୍ ସେମିତି ଲେମ୍ବୁର ରସରେ କିଛି ପାଣି ମିଶାଇକି ଅଳ୍ପ ଅଳ୍ପ କରିକି ପକାଇ ନେବେ ଆଉ ଭଲ ଭାବରେ ଛେନା ଆମର ପ୍ରସ୍ତୁତି ହେଇଯିବ। ଏବେ ଦେଖନ୍ତୁ, ବହୁତ ହି କମ୍ ସମୟରେ ଆଉ ଫଟାଫଟ ଆମର ଛେନା ପ୍ରସ୍ତୁତି ହେଇଯାଇଛି। ତ ଏବେ ଚାଲନ୍ତୁ ଛେନାକୁ ଆମେ ଗୋଟେ ଛାଣିରେ ଛାଣି ନେବା ଆଉ ଛେନାକୁ ଆମେ ଗୋଟେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ତ ଏଠି ଛେନା ପ୍ରସ୍ତୁତି କରିନେଇଛି। ଏବେ ଚାଲନ୍ତୁ ତାକୁ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ବହୁତ ହି ସଫ୍ଟ ଆମର ଛେନା ରେଡ଼ି ହେଇଛି। ତ ନିହାତି ଦେଖନ୍ତୁ, ଏମିତି ଛେନା ପ୍ରସ୍ତୁତି କରିକି ଗୋଟେ ସାଇଡ଼୍ କରିକି ରଖିନେବେ। ଏବେ ନେଇଯିବା କାଜୁ ବର୍ଫି ବନେଇବା ପାଇଁ କିଛି କାଜୁ। ଦେଖନ୍ତୁ, କାଜୁ ଆଉ ଗୋଟେ ଆମର ଅଧା କପ୍ର ଚିନି ନେଇଛି। ତ ଏଇ ଚିନି ଆଉ କାଜୁକୁ ଚାଲନ୍ତୁ ପ୍ରଥମେ ଆମେ ମିକ୍ସିରେ ପିସି ନେବା। ଏଠି ଯେମିତି କ୍ୱାଣ୍ଟିଟିରେ ବର୍ଫି ବନାଉଛନ୍ତି, ସେଇ ଅନୁଯାୟୀ ଏଠି କାଜୁ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ 10ରୁ 15ଟା କାଜୁ ନେଇଛି ଆଉ ସେଥିରେ ଚିନି ଆଉ ଦୁଇଟି ଗୁଜୁରାତି ପକାଇକି ତାକୁ ଭଲ ଭାବରେ ମିକ୍ସିରେ ପିସି ନେଇଛି। ଏବେ ଦେଖନ୍ତୁ, ଆମର ପାଉଡ଼ର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପେନ୍ ଗରମ କରିନେବା। ତ ପେନ୍ ଗରମ କରିନେଲା ପରେ ପ୍ରଥମେ ଦେଇଦେବା ଆମର ବନେଇ ରଖିଥିବା ଛେନାକୁ। ଛେନାକୁ ଟିକେ ହାତରେ ଭଲସେ ଚକଟି ନେବା। ବହୁତ ହି ସଫ୍ଟ ଆମର ଏଠି ଛେନା ବନିଛି, ତଥାପି ଆମେ ଟିକେ ହାତରେ ଚକଟି ଦେବା, ତେବେ ବହୁତ ହି ମିଶିଯିବ ଯେମିତି। ନହେଲେ ଆକୁ ମଧ୍ୟ ମିକ୍ସିରେ ପିସି ପାରିବେ, ତେବେ ଆହୁରି ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଏକୁ ଆମେ ପକାଇ ସାରିଲା ପରେ ଏଥିରେ ଦେଇଦେବା କ୍ଷୀର। କ୍ଷୀର ଏଠି ମୁଁ ଗୋଟେ କପ୍ର ଦେଇଛି। କ୍ଷୀରକୁ ଆଗରୁ ମୁଁ ଫୁଟେଇକି ରଖିଥିଲି, ତେଣୁ କଞ୍ଚା କ୍ଷୀର ମଧ୍ୟ ଚାହିଁଲେ ଏଠି ପକାଇ ପାରିବେ। ତ କ୍ଷୀରକୁ ଏଠି ପକାଇକି ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ି ନେବା, ଯେମିତି ଆମର ଛେନାଟା ଟିକେ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଗୋଟେ ଗାଢ଼ା ଫର୍ମ ହେଇଯିବ। ତ ସେମିତି ଆମେ ତାକୁ 2ରୁ 3 ମିନିଟ୍ ପାଖାପାଖି ଫୁଟେଇ ନେବା। ତା ଭିତରେ ଦେଖନ୍ତୁ, ଏଠି ମୁଁ 4 ଚାମଚର ନେଇଛି ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର। ଚାହିଁଲେ ଏଠି ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ପକାଉଛନ୍ତି ତ ଆମର ବର୍ଫିଟା ଟିକେ ଅଧିକ ଟେଷ୍ଟି ହେଇଥାଏ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ଖୁସୁଣି ଚଲେଇ ନେବା ଆଉ ଏମିତି 2ରୁ 3 ମିନିଟ୍ ପାଖାପାଖି ଫୁଟେଇ ନେବା। ଧୀରେ ଧୀରେ ଦେଖିବା ବଢ଼ିଆ ଭାବରେ ଗୋଟେ ଗାଢ଼ା ହେଇଯିବ। ତ ଚାଲନ୍ତୁ ଏମିତି ତାକୁ ଫୁଟେଇ ନେବା। ଏମିତି ସ୍ପେଚୁଲାରେ ଆକୁ ବାର ବାର ମଝିରେ ମଝିରେ ମିଶାଇ ନେଉଥିବେ, ଯେମିତିକି ଆମର ଛେନାର ଦାନାଟା ମିଶି ହେଇଯିବ। ଏବେ ଦେଇଦେବା ଆମେ ବନେଇ ରଖିଥିବା କାଜୁ ଆଉ ଚିନିର ପେଷ୍ଟକୁ। ଏବେ ଦେଖନ୍ତୁ, ଏଇ ପାଉଡ଼ରକୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଯେହେତୁ ଏବେ ଚିନି ପଡ଼ିଛି, ବଢ଼ିଆ ଭାବରେ ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ଆମର ଏଠି ଗୋଟେ ବଢ଼ିଆ ବେଟର ବନିକି ରେଡ଼ି ହେବ। ତ ଚାଲନ୍ତୁ ତାକୁ ଆମେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ପାଖାପାଖି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ ଫୁଟେଇବା। ଧୀରେ ଧୀରେ ଏହା ଫୁଟିଯିବ ଆଉ ବହୁତ ହି ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ବି ହେଇଗଲାଣି। ଏମିତି ଆମେ ୟାକୁ କଣ୍ଟିନ୍ୟୁଅସ୍ 4ରୁ 5 ମିନିଟ୍ ପାଖାପାଖି ଚଲେଇବା, ଧୀରେ ଧୀରେ ଯେମିତି ବିଲକୁଲ ଆହୁରି ଗାଢ଼ା ବନିକି ଆମର ଏଠି ବେଟରଟା ରେଡ଼ି ହେବ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଲାଗିଥାଏ। ଘରେ ନିହାତି ବନାନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଦେଖିବେ ବହୁତ ହି ଟେଷ୍ଟି ରହିବ ଆଉ ସମସ୍ତେ ଖାଇକି ନିଶ୍ଚୟ ପ୍ରଶଂସା କରିବେ, କାରଣ ଘରେ ଏତେ ଟେଷ୍ଟି ବର୍ଫି ନିହାତି ତିଆରି କରନ୍ତୁ। ତ ଚାଲନ୍ତୁ ଦେଖିବା, ଆମେ ଏଠି ବହୁତ ହି ବଢ଼ିଆ ଭାବରେ ଆମର ଏଠି ବେଟରଟା ରେଡ଼ି ହେଇଯାଇଛି। ଏବେ ଗାଢ଼ା ହେଇଯାଇଛି। ଏବେ ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏମିତି ଗାଢ଼ା ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏଠି 4ରୁ 5 ମିନିଟ୍ ଲାଗିଥାଏ। ତାପରେ ଚାଲନ୍ତୁ ଗୋଟେ ଆମେ ଏଠି ପ୍ଲେଟ୍ ନେଇଯିବା ଆଉ ସେଥିରେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଆମେ ଏଇଥିରେ ବର୍ଫିକୁ ଜମେଇବା, ତେଣୁ ସେଥିରେ ଆମେ ଘିଅ ଲଗେଇ ନେଲେ ବର୍ଫିଟା ବାହାର କରିବା ପାଇଁ ଇଜି ହେବ। ଏବେ ଦେଇଦେବା ଆମେ ସେଥିରେ ଆମର ବନେଇ ରଖିଥିବା ବେଟରକୁ। ଏବେ ୟାକୁ ଲଗେଇ ନେଇକି ଆମେ ଚାରିପଟୁ ଭଲ ଭାବରେ ସାଇଜ୍ କରିନେବା। ଆଶା କରୁଛି ଆଜିର ଏହି ବର୍ଫି ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆକୁ ଆମେ ବର୍ଫି ଜମାଇ ନେବା। ତ ଏମିତି ଆମେ ଭଲ ଭାବରେ ଗୋଟେ ସ୍ପେଚୁଲାରେ ହେଉ କିମ୍ବା କେଉଁଥିରେ ସାଇଜ୍ କରିନେବା। ସାଇଜ୍ କରିକି ତାକୁ ଆମେ ଡିପ୍ ଫ୍ରିଜ୍ରେ ରଖିନେବା 5ରୁ 7 ମିନିଟ୍ ପାଖାପାଖି। ତାପରେ ଆମେ ନର୍ମାଲ୍ ଫ୍ରିଜ୍ରେ ରଖିପାରିବା। ତ ଏବେ ଦେଖନ୍ତୁ, ତାକୁ ମୁଁ ଫ୍ରିଜ୍ରୁ ବାହାର କରିନେଇଛି ଆଉ ଏବେ କାଟିନେବି।
ବହୁତ ହି ବଢ଼ିଆ ଭାବରେ ଆମର ବର୍ଫି ଜମିକି ରେଡ଼ି ହେଇଯାଇଛି। ଆଉ ଯେହେତୁ ଏହା ହୋମମେଡ଼୍, ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ମଧ୍ୟ ଟେଷ୍ଟି। ନିହାତି ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ସମସ୍ତେ ଏମିତି ବର୍ଫି ବନାଇବାକୁ ନିହାତି ଜିଦି କରିବେ, କାରଣ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏମିତି ଆମେ କାଟି ନେବା ଆଉ କିଛି ପିସ୍ତା ସହିତ ଆକୁ ସଜେଇ ନେବା ଆଜିର ବର୍ଫି। ତ ଦେଖନ୍ତୁ, ଆଜି ରେଡ଼ି ହେଇଯାଇଛି ବର୍ଫି। ନିହାତି ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।